ହ୍ୟାଲୋ ସାଙ୍ଗମାନେ, welcome back to my new vlog। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆପଣମାନଙ୍କ ଗାର୍ଲଫ୍ରେଣ୍ଡ ସହ ବ୍ୟସ୍ତ ଥିବେ। ତ ମୁଁ ବି ଆପଣମାନଙ୍କ ସହ ବହୁତ ବ୍ୟସ୍ତ ଅଛି। ତ ମୁଁ ଆଜି ବାହାରିଛି ଇଭିନିଂ ଟାଇମ୍ରେ ନୂଆ ବ୍ଲଗ୍ ବନାଇବା ପାଇଁ। ଚલો, ମିରରରୁ ଆଜି ମୁଁ ବାହାରିକି ଷ୍ଟାର୍ଟ କରିଦିଏ। ତ ସବୁଦିନ ତ ଗୋଟେ ସାଇଡ଼ରୁ ଷ୍ଟାର୍ଟ, ମାନେ ଗୋଟେ ଷ୍ଟାଇଲରେ ଷ୍ଟାର୍ଟ ହେଉଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ଷ୍ଟାର୍ଟ କରିବା। ଓ ୟାର, ସବୁ ତ ଠିକ୍ ଅଛି। ଚଲୋ। ତ ହ୍ୟାଲୋ ଗାଇସ୍, ଫାଇନାଲି ଫୁଲ୍ ରେଡ଼ି ହେଇଯାଇଛି, ଫୁଲ୍ ପାୱାରରେ ରେଡ଼ି ହେଇଯାଇଛି। ତ ଆପଣମାନେ ଭାବୁଥିବେ କି ତା ମନ ଇଚ୍ଛା ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି କିଛି। ତ ହଁ ୟାର, କ'ଣ କରିବା, ତ ଏମିତି ଟାଇମ୍ ନାହିଁ। ତ ଚାଲ, ଆଜି ମୁଁ ପୁଣି ଆଉଥରେ ଇଭିନିଂ ଟାଇମ୍ରେ ବାହାରି ଯାଇଛି ଭିଡ଼ିଓ ବନେଇବା ପାଇଁ। ତ ଏଇଠି ଗୋଟେ ଛୁଆଟା ଅଛି, ସିଏ ବି ସ୍କେଟିଂ କରେ। ତ ସିଏ ମଝିରେ ମଝିରେ କଲ୍ କରେ। ସେ ତ ସବୁଦିନ କଲ୍ କରେ, ମଝିରେ ମଝିରେ କଲ୍ କରେ। ତ ଭାଇ, କେଉଁଠି ଅଛ, ଆସ, ମୋତେ ଟିକେ ସ୍କେଟିଂ ଶିଖେଇଦେବ। ତ କିଛି ନାହିଁ, ମୁଁ ବି ସ୍କେଟିଂ କରୁଛି, ସେ ଛୁଆ ବି ଶିଖିବାର ତାର ଆଗ୍ରହ ଅଛି, ମାନେ କ'ଣ କୁହନ୍ତି ସେଇଟା କୁହନ୍ତି, ଏବେ ଛାଡ଼। ତ ଚାଲ, ସିଏ କହୁଥିଲା କି ଭାଇ, ମୋତେ ବି ଶିଖେଇଦେବ। ତ ମୁଁ କହିଲି ଠିକ୍ ଅଛି ଭାଇ, ଯାଉଛି। ତ 4:30 ବେଳେ ପହଞ୍ଚୁଛି। ତ ସେ ଚାଲ, ମୁଁ ବି ଜଲ୍ଦି ଜଲ୍ଦି ସ୍କେଟିଂ ପିନ୍ଧେ, ସ୍କେଟିଂ ପିନ୍ଧିକି ବାହାରିବା ଜଲ୍ଦି ହଷ୍ଟେଲରୁ। ତ ଦେଖା ହେବା ଝାରସୁଗୁଡ଼ା NH 49 highway. ତ ଫାଇନାଲି ହଷ୍ଟେଲରୁ ବାହାରିଗଲି, ଏବେ ଯାଉଛି ସେଇ ପିଲାଟା ପାଖକୁ। ତ ଖରା ତ ଏବେ ହାଲକା ବି ହେଇନି, କାଟୁଛି ଖରା ୟାର, ହାଲକା ହାଲକା କାଟୁଛି। ତ ଯେତେବେଳେ ପବନ ବାଡ଼ଉଛି ନା, ଗରମ ହିଁ ପବନ ଆସୁଛି। ଆଉ ଗୋଟେ ଆପଣ କ'ଣ କହୁଥିଲି କି ଆପଣମାନେ ହୋଲି କେମିତି ଖେଳିଲେ, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ମୁଁ ତ ହୋଲି ହିଁ ଖେଳିପାରିଲିନି। ତ ମୁଁ କ'ଣ କହୁଥିଲି କି ମୁଁ ହୋଲି ଖେଳିପାରିଲିନି ଏ ବର୍ଷ। ତ ଆପଣମାନେ କେମିତି ଖେଳିଲେ ଆଉ କେତେ ଖେଳିଲେ, କମେଣ୍ଟ ବକ୍ସରେ ନିହାତି ଜଣେଇକି ଯିବେ। ମୁଁ କ'ଣ କଲି କ'ଣ ନାହିଁ ହୋଲିରେ, ତ ଆପଣମାନଙ୍କୁ ଜଣେଇଲି। ହୋଲିରେ ମୁଁ ଖେଳିପାରିଲିନି, ସେଥିପାଇଁ ମୁଁ ବ୍ଲଗ୍ ବି ବନେଇଲିନି। ମୁଁ ଯାଇଥିଲି ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ବନେଇକି ଆସିଲି, ଆସିକି ଚୁପକି ଶୋଇପଡ଼ିଲି। ତ ହଷ୍ଟେଲରେ ଖେଳିଲେ। ସେଇଟା ହାଇୱେ ପହଞ୍ଚିଗଲି। ତ ହାଇୱେରୁ ଲେଫ୍ଟ ସାଇଡ଼୍ ଯିବା, ଜଲ୍ଦି ପଳେଇ ଆସିବି। କଥା କହୁଥିଲି, ସେ ସେଇଠି ଆଗରେ ଅଛି, ତ ତାକୁ ଦେଖାଉଛି ରୁହ। ସେ ବି ଏତେ ପ୍ରଫେସନାଲ୍ ହେଇନି, ହେବ ଆଉ। ଚલો, ଏ ହୋଲି ଛାଡ଼ିନି, ଚାଲ ଯିବା, ଚାଲ।
ବାପା କହିଦେଇକି।
କହିଦେଇକି ଆସିବ, ଆମର ବାପାଙ୍କୁ କହିକି ଆସିବେ। ବେଶୀ ଦୂର ଯିବୁନି, ସେ ପାଖକୁ ହିଁ ଯାଇକି ରିଟର୍ଣ୍ଣ କରିଯିବୁ। ଚલો, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ଯାଇକି ରିଟର୍ଣ୍ଣ କରିବା। କହିଲେ ହଁ କହିଲେ। ଚલો। ହୋଲି କିଏ ଲଗେଇଲା? କିଏ ହୋଲି କିଏ ଲଗେଇଲା? ଛାଡ଼ିନି ଏବେ ଯାଏ। ମୁଁ ଖେଳିନି, କେହି ଖେଳିଲେନି ବେଳେ କେମିତି ଆଉ ଖେଳିବ କି ଏକା?
The next day.
Happy Holi ଭାଇ, ହାପି ହୋଲି। ମୁଁ ଆଙ୍କି ଆଙ୍କି ନା ମରିଯାଇଥାନ୍ତି।
ऊपर वाला जब भी देता है, देता छप्पर फाड़ के। समझा कि नहीं समझा?
ମୁଁ ତ ଭାବିନଥିଲି ଏତେ ଦୂର ହେବ ବୋଲି। ମୁଁ ସେପଟେ ପଳେଇ ଆସିଛି, ସେଇଠି ମାନେ ସେଇ ବମ୍ବେ ଛକରୁ ସେପଟେ ଗଳିକି ସର୍ଟକଟ୍ରେ ପଳେଇ ଆସିଛି। ଆଉ ମୁଁ ଭାବୁଛି ଏପଟେ ଏୟାରପୋର୍ଟ ଯେଉଁ ରୋଡ଼ଟା ସିଧା ସେଇପଟେ ହେଇକି ପଳେଇବି, ହେଲେ ରୋଡ଼ ହିଁ ପାଉନି, ବଣା ହେଇଯାଇଛି। ତ ଇଆଡ଼େ ଗଲାବେଳେ ବି ନା ମୋର ଫାଟିବ, ଆଗକୁ ଗଲେ ବି ଫାଟିବ। ଏୟାରପୋର୍ଟ 6.5 କିଲୋମିଟର ଦେଖାଉଛି। ତ।
ଦେଖିବା କ'ଣ କରିବି ବୋଲି ଭାବୁଛି। ଖାଇବି ନାହିଁ, ମୁଣ୍ଡ ଉପରେ ଖରା ପଡ଼ିଲାଣି। ଆଉ ଏଇଟା ଦେଖ ସୂର୍ଯ୍ୟ। ତ ଚାଲ ଦେଖିବା କ'ଣ ହେଉଛି। ହାଲକା ହାଲକା ଯିବି, ଯାଇକି ଜଲ୍ଦି ଜଲ୍ଦି ରିଟର୍ନ କରିଯିବି, ଜଲ୍ଦି ଜଲ୍ଦି ଘରକୁ ପଳେଇବି। ବାଳ ନାଇଁ ହେଲା ଯେ ହୋଲି ଖେଳିବି। ତ ଯିବା ଜଲ୍ଦି ଜଲ୍ଦି। ତ ଏୟାରପୋର୍ଟ ଦେଖ ୟାର, 6.5 କିଲୋମିଟର ଦେଖାଉଛି। ଚାଲ ଦେଖିବା କ'ଣ ହେଉଛି। ସେଠି କ'ଣ ଲେଖା ହେଇଛି ପଢ଼। ଝାରସୁଗୁଡ଼ା 9 kilometre, airport 2.2 kilometre. ତ ଏବେ ତ ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଇଟା ସୁନ୍ଦରଗଡ଼ ସିଧା, ରାଉରକେଲା ବି ସିଧା, ଝାରସୁଗୁଡ଼ା ଲେଫ୍ଟ ସାଇଡ଼୍, ଏଇ ସରି, ରାଇଟ୍ ସାଇଡ଼୍। ମୁଁ ସେଇଠି ଦେଖିଥିଲି 6 କିଲୋମିଟର, ତ ପହଞ୍ଚିଗଲି ଫାଇନାଲ୍। ଏୟାରପୋର୍ଟ ଏଠୁ ଆହୁରି 3 କିଲୋମିଟର। ମୋର ତ ହାଲତ ପୁରା ଖରାପ ହେଇଯାଇଛି। ଜଲ୍ଦି ଜଲ୍ଦି ଯିବା, ଯାଇକି ହଷ୍ଟେଲ ପଳେଇବା। ତ ଦେଖିବା, ହାଇୱେରେ ସ୍କେଟିଂ କରିବା ତ ଯଦି ସ୍କେଟିଂ ଭଲ ଥିବ ନା, ଚଲେଇବା ପାଇଁ ଏତେ ମଜା, ଏତେ ମଜା ଆସିବ ଓ କହିବାର କିଛି ସୀମା ନାହିଁ। ମୋ ସ୍କେଟିଂ ହିଁ ଫାଷ୍ଟ ଠିକ୍ ନାହିଁ, ତ କେତେ ଭଗେଇବ ଜଣେ କୁହ? ତ ହାଇୱେ ବି ଦେଖିବା ପାଇଁ ପଡ଼ିବ। ଆଉ ଯେଉଁ ବଡ଼ ବଡ଼ ଗାଡ଼ି ଆସୁଛି, କୁଆଡ଼େ ବି କିଛି କରିବେ, ସିଧା ଚଢ଼େଇ ଦେବେ। ତ ଚାଲ, କିଛି ନାହିଁ, ଫାଇନାଲ୍ ତ ପହଞ୍ଚିଗଲି। ଆଉ ଅଳ୍ପ ବାଟ,